Welcome to my channel Lucky Learning Point. ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ମ୍ୟାଥର ସର୍ଟ ଟ୍ରିକ୍ ବିଷୟରେ କହିବି, ଯାହା ଆପଣଙ୍କ ଗଣିତକୁ ଆହୁରି ସହଜ କରିଦେବ। କାଲକୁଲେସନ୍ କରିବା ବହୁତ ସହଜ ଆଉ ବହୁତ କମ୍ ସମୟରେ ବି କାଲକୁଲେସନ୍ କରିପାରିବା, ସେ ବିଷୟରେ ଦେଖିବା। ଚାଲ ତାହେଲେ ପ୍ରଥମେ ଦେଖିବା ଆମେ ଦୁଇଟା କ୍ରମିକ ସଂଖ୍ୟାର ଗୁଣଫଳ। ଦୁଇଟା କ୍ରମିକ ସଂଖ୍ୟାର ଗୁଣଫଳ ଆମେ କିପରି ବାହାର କରିବା ପାଇଁ ବହୁତ ଶୀଘ୍ର ଆଉ ସହଜରେ କେମିତି ବାହାର କରିପାରିବା, ସେ ବିଷୟରେ ଜାଣିବା। ଧର ଦୁଇଟା ସଂଖ୍ୟା ଦେଇଛି 14 ଗୁଣନ 15, ଦୁଇଟି ପାଖାପାଖି କ୍ରମିକ ସଂଖ୍ୟା। ଏ 14 ଆଉ 15କୁ ଆମେ ଗୁଣିବା। କିପରି ଗୁଣିବା? ଯଦି ଆମେ ସାଧାରଣ ଆମେ ଗୁଣିବା 14ରେ 15କୁ, ଆମକୁ ବହୁତ ଟାଇମ୍ ଲାଗିବ। ଆମେ ସହଜରେ ବହୁତ ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର କେମିତି ଗୁଣଫଳ ବାହାର କରିପାରିବା, ସେ ବିଷୟରେ ଦେଖିବା। ତାହେଲେ 14 ଗୁଣନ 15 ଦେଇଛି, ଆମେ କ'ଣ କରିବା? ପ୍ରଥମ ସଂଖ୍ୟାକୁ ନେବା। ପ୍ରଥମ ସଂଖ୍ୟା କେତେ ଅଛି? ଗୁଣିଲେ ହେବ 210। ପ୍ରଥମେ ଆମେ କ'ଣ କରିବା? ପ୍ରଥମ ସଂଖ୍ୟାର ବର୍ଗ ବାହାର କରିବା। କେତେ? 14ର ସ୍କୋୟାର। ଯାହା ବର୍ଗ ବାହାରିଲା ତା ଦେହରେ କ'ଣ କରିବା? ସେଇ ପ୍ରଥମ ସଂଖ୍ୟାଟାକୁ ମିଶେଇଦେବା। ତାହେଲେ 196ରେ 14 ମିଶେଇଦେଲେ କେତେ ହେଲା? 210। ଦେଖିଲେ ତ କେତେ ସହଜରେ ଗୋଟେ ମିନିଟରେ ଆମେ ବାହାର କରିଦେଲେ ଗୁଣଫଳ। ତାହେଲେ ଆଉ ଦୁଇଟା ସଂଖ୍ୟା ଦେଖିବା। ତାହେଲେ 20 ଗୁଣନ 21, 20 ଗୁଣନ 21ର କେମିତି ବାହାର କରିବା? ଆଗେ ପ୍ରଥମେ ପ୍ରଥମ ସଂଖ୍ୟାର ବର୍ଗ ବାହାର କରିବା। ତାହେଲେ 20ର ବର୍ଗ କେତେ? 400। ତା ଦେହରେ ମିଶାଇଲେ କେତେ? 20। କେତେ ହେଲା? 420। ଦେଖ, ଦୁଇଟି କ୍ରମିକ ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟାରେ ଆମେ ଗୁଣଫଳ କିପରି ବାହାର କରିବା। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା 15 ଆଉ 17। 15 ଆଉ 17 ଦୁଇଟା କ୍ରମିକ ବା ପାଖାପାଖି ଅଯୁଗ୍ମ ସଂଖ୍ୟା। ତାହେଲେ ଏଇଥିରେ ଗୁଣଫଳ 15 ଗୁଣନ 17 ଆମେ କିପରି କରିବା? ତାହେଲେ 15 ଗୁଣନ 17 ଯେତେବେଳେ ଦେଇଥିବ, ଆମେ କ'ଣ କରିବା? 15 17 ମଝିରେ କିଏ ଅଛି? 16। 16ରେ ଆମେ କ'ଣ କରିବା? ବର୍ଗ ବାହାର କରିବା। ତାହେଲେ ମଝି ସଂଖ୍ୟାର ତାହେଲେ 16, 15 ଆଉ 17 ମଝିରେ କେତେ ଅଛି? 16। 16ରେ ଆମେ ବର୍ଗ ବାହାର କରିବା। 16ର ବର୍ଗ କେତେ? 256। ୟା ପୂର୍ବ ଭିଡ଼ିଓରେ ମୁଁ କିପରି ଶୀଘ୍ର ବର୍ଗ ନିର୍ଣ୍ଣୟ କରିବାକୁ ହୁଏ ସେ ବିଷୟରେ କହିଛି। ଯେକୌଣସି ଗୋଟେ ସଂଖ୍ୟାର ହଉ ପଛେ, ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ କିପରି ନିର୍ଣ୍ଣୟ କରିବେ ସେ ବିଷୟରେ ମୁଁ କହିଛି। ସେଥିରେ ଆପଣ ଜାଣିପାରିବେ କିପରି ବର୍ଗ ନିର୍ଣ୍ଣୟ କରିବେ। ତାହେଲେ 16ର ବର୍ଗ ହେଲା 256। ତାହେଲେ 256 ମାଇନସ୍ 1, 255। ତାହେଲେ 15ରେ 17କୁ ଗୁଣିବା ଆମେ, କେତେ ହବ? 255। ଏବେ ବାହାର କରିବା ଆମେ 12 ଆଉ 14ର ଗୁଣଫଳ। ତାହେଲେ ଦୁଇଟା ପାଖାପାଖି ଯୁଗ୍ମ ସଂଖ୍ୟା, ତେଣୁ ଯୁଗ୍ମ ସଂଖ୍ୟାରେ ବି ସେଇ ସେମିତି, ଅଯୁଗ୍ମ ସଂଖ୍ୟାରେ ଯାହା ଫର୍ମୁଲା, ଯୁଗ୍ମ ସଂଖ୍ୟାରେ ସେୟା ଫର୍ମୁଲା। ତାହେଲେ 12 ଆଉ 14 ମଝିରେ କେତେ ଅଛି? 13। ଆମେ ବର୍ତ୍ତମାନ କ'ଣ କରିବା? 13ର ବର୍ଗ ବାହାର କରିବା। 13ର ବର୍ଗ କେତେ? 169। 169ର 1 ଫେଡ଼ିଦେଲେ କେତେ ହେଲା? 168। ତାହେଲେ 12 ଆଉ 14କୁ ଯଦି ଆମେ ଗୁଣିବା କେତେ ହବ ତାର ଗୁଣଫଳ? 168। ତାହେଲେ 12 13 ମଝିରେ ଅଛି, 12 ଆଉ 14 ମଝିରେ ଅଛି 13। 13ର ବର୍ଗ 169। 169ରୁ 1 ଆମେ ଫେଡ଼ିଦେଲେ କେତେ ରହିଲା? 168। ଯଦି ଏକକ ଘରେ 5 ଥିବ, ତାହେଲେ ସେଇ ସଂଖ୍ୟାରେ ଆମେ ବର୍ଗ କିପରି ନିର୍ଣ୍ଣୟ କରିବା? ମୁଁ ଗୋଟେ ସଂଖ୍ୟା ଲେଖୁଛି 45। 45ରେ ଆମେ ବର୍ଗ ବାହାର କରିବା। କେମିତି ବାହାର କରିବା? ତାହେଲେ 45ରେ ବର୍ଗ ବାହାର କରିବାକୁ ହେଲେ 45ର ଦେଖ ୟୁନିଟ୍ ଡିଜିଟ୍ କେତେ ବା ଏକକ ସ୍ଥାନରେ କେତେ ଅଛି? 45ର ଏକକ ସ୍ଥାନରେ 5 ଅଛି। ଆମେ ବର୍ତ୍ତମାନ 5ର ସ୍କୋୟାର ବାହାର କରିବା। ତାହେଲେ 5ର ବର୍ଗ କେତେ? 25। ତାହେଲେ ଆଗେ ଲେଖିଦେଲେ ଆମେ 5ର ବର୍ଗ 25। ତାହେଲେ ଏଠି ଯୋଉ 4ରେ ରହିଲା, 4ର ପର ସଂଖ୍ୟା କେତେ? 5। 4 ଆଉ 5କୁ ଆମେ ଗୁଣିଦେବା। 4 5କୁ ଗୁଣିଦେଲେ କେତେ ହେବ? 4 ପଞ୍ଚା 20। ଏଠି 5ର ସ୍କୋୟାର ଆମେ କାଢ଼ିଲେ 25। ସେଠି 75ରେ ବାହାର କରିବା ସ୍କୋୟାର, ତାହେଲେ 5ର ସ୍କୋୟାର କେତେ? 25। ଏଠି କେତେ ଅଛି? 7। 7ର ପର ସଂଖ୍ୟା କେତେ? 8। ତାହେଲେ 7 ଗୁଣନ 8, 7 ଅଷ୍ଟା 56। ତାହେଲେ 75ର ବର୍ଗ କେତେ? 5625। ସେଇଭଳିଆ 85ର ବର୍ଗ ଯେତେବେଳେ ବାହାର କରିବା, ସେମିତି 5ର ବର୍ଗ 25, 8ର ପର ସଂଖ୍ୟା 9, 8ରେ 9 ଗୁଣିଲେ 8 9 72। ଏକକ ଘର ସଂଖ୍ୟା 5, 5ର ବର୍ଗ ଆମେ ବାହାର କରିକି ଲେଖିଦେଲେ। ତାପରେ ଯୋଉ ଦୁଇ ଦଶକ ଘରେ ଯୋଉ ସଂଖ୍ୟା ଥିବ, ସେଇ ସଂଖ୍ୟାର ପର ସଂଖ୍ୟାକୁ ସେଇ ସଂଖ୍ୟା ସହିତ ଗୁଣି ଦେଇକି ଗୁଣଫଳଟାକୁ ଲେଖିଦେବେ। ତାହେଲେ ଆମେ ଏବେ ଦେଖିବା ଯେକୌଣସି 10ଟି କ୍ରମିକ ସଂଖ୍ୟାର ଯୋଗଫଳ। ଯଦି ଆମକୁ ଯେକୌଣସି 10ଟି ସଂଖ୍ୟାର କ୍ରମିକ ସଂଖ୍ୟାର ଯୋଗଫଳ କରିବାକୁ ଦିଆଯାଇଥାଏ, ତାହେଲେ ଆମେ ତାକୁ ଗୋଟେ ମିନିଟ୍ ବା ଗୋଟେ ମିନିଟ୍ 10 ସେକେଣ୍ଡରେ କେମିତି ତାର ଯୋଗଫଳ ନିର୍ଣ୍ଣୟ କରିପାରିବା ଦେଖିବା। ଦେଖ, ଏଇଠି 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। ତାହେଲେ 1ରୁ 10 ପର୍ଯ୍ୟନ୍ତ 10ଟା ସଂଖ୍ୟା ଅଛି। ତାହେଲେ ଆମେ କ'ଣ କରିବା? ଏଇଠି ପ୍ରଥମ ସଂଖ୍ୟା ମିଶାଣ 4, ତାପରେ 5। ତାହେଲେ ପ୍ରଥମ ସଂଖ୍ୟା ଏଠି କିଏ? 1 ପ୍ଲସ୍ 4 5। ତାହେଲେ 1 4 ମିଶିକି ହେଲା 5। ଏ 5କୁ ଆମେ ସେମିତି ଲେଖିଦେବା। ତାହେଲେ 55 ଦେଖିଲେ। ତାହେଲେ ଏଠି 21ରୁ 30 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ ହେବ? ତାହେଲେ ପ୍ରଥମ ସଂଖ୍ୟାଟା କେତେ? 21ରୁ ଆରମ୍ଭ ହେଇଛି। 21 ମିଶାଣ 4 ଡିଭାଇଡେଡ୍ ବାଇ 5। ତାହେଲେ 21 4 25, 5କୁ 5। ତାହେଲେ 21ରୁ 30 ପର୍ଯ୍ୟନ୍ତ ଯଦି ସଂଖ୍ୟାକୁ ଆମେ ମିଶାଇବା, ତାହେଲେ ମିଶାଣ ଫଳ ହେବ 255। 91ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ସେହିପରି 91 ମିଶାଣ 4 5, ଏକ ଘରେ ରହିଲା 5। ତାହେଲେ 91 4 କେତେ? 95, ଇଏ 5, ତାହେଲେ 955। ତାହେଲେ ତୁମେ 10ଟି କ୍ରମିକ, ଯେଉଁଠି 10ଟି କ୍ରମିକ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ କୁହାଯାଇଥିବ, ପ୍ରଥମ ସଂଖ୍ୟାଟାକୁ ଲେଖିବା। ପ୍ରଥମ ସଂଖ୍ୟାରେ ଆମେ 4 ମିଶାଇବା। 4 ମିଶାଇଲା ପରେ ଏକକ ସ୍ଥାନ ଯେତିକି ସଂଖ୍ୟା ହେବ ଲେଖିଦେଲେ, ଆଉ ଏକକ ସ୍ଥାନରେ ତା କ'ଣ ଆଉ 5 ଲେଖିଦେଲେ। ତାହେଲେ ଦେଖିଲ କେତେ ସହଜରେ ଆମେ କାଲକୁଲେସନ୍ କରିପାରୁଛନ୍ତି ମ୍ୟାଥର। ଏ ବେଷ୍ଟ ଟ୍ରିକ୍ ଇଏ ମ୍ୟାଥମେଟିକ୍ସର, ଯେଉଁଟାକି ଆମକୁ ମନେ ରଖିଲେ ବହୁତ କାମ ଦେବ, ବହୁତ ୟୁଜଫୁଲ୍ ହେବ। ମାନେ ଯେକୌଣସି ଏକ୍ଜାମରେ ଆମକୁ ବହୁତ ସହଜରେ କାଲକୁଲେସନ୍ କରିବା ପାଇଁ